ସରିଲା ସସ୍ପେନ୍ସ। କଂଗ୍ରେସ ସଭାପତି ପାଇଁ ଖଡ଼ଗେ ବନାମ ଥରୁର, ଉଭୟ ଭରିଲେ ନାମାଙ୍କନ। ଶେଷ ଦିନର ହାଇ ଡ୍ରାମା, ନାଟକୀୟ ଟ୍ୱିଷ୍ଟରେ ଦିଗ୍ବିଜୟ ଆଉଟ୍, ମଲ୍ଲିକାର୍ଜୁନ ଇନ୍। ପ୍ରାର୍ଥୀ ନୁହେଁ, ପ୍ରସ୍ତାବକ ସାଜିଲେ ଦିଗି। ଆସନ୍ତାକାଲି ଯାଞ୍ଚ, ପ୍ରକାଶ ପାଇବ ଫାଇନାଲ ତାଲିକା। ନେତା କହିଲେ ନିର୍ବାଚନରେ ନାହିଁ ଗାନ୍ଧୀ ପରିବାରର ଭୂମିକା। ପୁଣି ମହଙ୍ଗା ହେବ ହୋମ୍ ଏବଂ କାର୍ ଲୋନ୍। 5 ମାସରେ ଚାରିଥର ରେପୋ ରେଟ୍ ବଢ଼ାଇଲା ଆରବିଆଇ। 5.40%ରୁ ବଢ଼ି 5.90% ହେଲା ଦର। ବଢ଼ିବ ଇଏମ୍ଆଇ ଇଣ୍ଟରେଷ୍ଟ। ମୁଦ୍ରାନୀତି ସଂଶୋଧନ ପରେ ବି କମୁନି ବଜାର ଦର। ଗଭର୍ଣ୍ଣର କହିଲେ ଡଲାରର ଦୃଢ଼ତା ଯୋଗୁଁ ବିଗିଡ଼ିଛି ସାରା ବିଶ୍ୱର ଅର୍ଥନୀତି। ଅର୍ଥନୀତି ସମୀକ୍ଷକ କହିଲେ ଆହୁରି ବଢ଼ିପାରେ ରେପୋ ରେଟ୍। ଆଫଗାନିସ୍ତାନ କାବୁଲରେ ଆତ୍ମଘାତୀ ବିସ୍ଫୋରଣ, 19 ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ଦସ୍ତେ ବାରାଚି ସ୍ଥିତ କାଜ ଇନଷ୍ଟିଚ୍ୟୁସନରେ ଆତ୍ମଘାତୀ ବିସ୍ଫୋରଣ। ସିହା ସମୁଦାୟକୁ ଟାର୍ଗେଟ କରି ଆକ୍ରମଣ ଆଶଙ୍କା। ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ବେଳେ ଅଘଟଣ, ବିସ୍ଫୋରଣକୁ ନିନ୍ଦା। ରୁଷରେ ମିଶିବେ ୟୁକ୍ରେନ୍ର ଚାରିଟି ଅଞ୍ଚଳ। ଖେରସନ, ଦୋନେସ୍କ, ଲୁଗାନ୍ସ ଏବଂ ଜାପୋରଜିଆର ମିଶ୍ରଣ ପାଇଁ ପୁଟିନଙ୍କ ଘୋଷଣା। ଗଣଭୋଟରେ ମିଳିଥିଲା ବିପୁଳ ସମର୍ଥନ। ସେପଟେ ତୁରନ୍ତ ୟୁକ୍ରେନ୍କୁ ନାଟୋରେ ମିଶାଇବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅପିଲ। ରୁଷ ସହିତ ଆଲୋଚନା ନ କରିବା ପାଇଁ ଜିଦ୍। ଏଣିକି 2000 ମାର୍କର ପରୀକ୍ଷା। ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ବ୍ୟାପକ ସଂଶୋଧନ। ଗୁରୁତ୍ୱପୂର୍ଣ୍ଣ ବୈଠକରେ କ୍ୟାବିନେଟ୍ର ମୋହର। ୟୁପିଏସ୍ସି ଢାଞ୍ଚାରେ ଗୋଟିଏ ଅପସନାଲ ବିଷୟରେ ହେବ ପରୀକ୍ଷା। ଓଡ଼ିଆରେ ଇଣ୍ଟରଭ୍ୟୁ ଦେଇପାରିବେ ଛାତ୍ରଛାତ୍ରୀ। ମୋଟ 8 ପ୍ରସ୍ତାବକୁ ଅନୁମୋଦନ। 2022-23 ବର୍ଷରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଏଥର ବର୍ଷାରେ ଆସିବେ ମହାମାୟା, ଭିଜିବ ଦଶହରା। 2 ତାରିଖରୁ 3 ଦିନ ଧରି ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ରାତିରୁ ବଢ଼ିବ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ସତର୍କତା। ସେପଟେ ଶକ୍ତିପୀଠରେ ମାଙ୍କର ମହାଷଷ୍ଠୀ। ନବରାତ୍ରି ପୂଜା ସାଙ୍ଗକୁ ଚାଲିଛି ଚଣ୍ଡୀପାଠ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।